ଦେବଗଡ଼ରେ ବେଶ ଧୁମଧାମରେ ପାଳିତ ହେଉଛି ସାର୍ବଜନୀନ ଗଣେଶ ପୂଜା। 77 ବର୍ଷରେ ପହଞ୍ଚିଛି ଏହି ପୂଜା। ସହର ଡେଲି ମାର୍କେଟ ଛକଠାରେ ଗଣେଶ ପେଣ୍ଡାଲରେ ଅଗ୍ରପୂଜ୍ୟ ଗଜାନନଙ୍କ ସୁଉଚ୍ଚ ମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। ଗୋପବନ୍ଧୁ ଛକରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଭଳି ପୂଜା ପେଣ୍ଡାଲ କଡ଼ରେ ଆଧୁନିକ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ହେଉଛି। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାଜା ବାସୁଦେବ ହାଇସ୍କୁଲ ପଡ଼ିଆରେ ଭଳିକି ଭଳି ଦୋଳି, ମୀନା ବଜାର, କ୍ରାଫ୍ଟ ବଜାର, ଟାଉନ ହଲ୍ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ଖୋଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜା ପେଣ୍ଡାଲକୁ ଆସି ଗଜାନନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଦେବଗଡ଼ର ସାର୍ବଜନୀନ ଗଣେଶ ପୂଜା 10 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା 5 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ସବୁ ବର୍ଷ ଦେବଗଡ଼ ଗଣେଶ ପୂଜାକୁ ଆସିଥାଉ ଆଉ ଦେଖିବା ଲାଗି ବହୁତ ଭଲ ଲାଗେ। ମୀନା ବଜାର ବି ପଡ଼ିଥାଏ ଆଉ ବର୍ଷ ଯାକ ଗଣେଶ ପୂଜାକୁ ହିଁ ଆମେ ଅପେକ୍ଷା କରିଥାଉ। ସବୁ ମେଢ଼ ଗୋଟେ ଜାଗାରେ ହିଁ ହେଇଥାଏ, ସବୁ ଭଲ ଲାଗେ, ବହୁତ ଭଲ ଲାଗେ, ଏନ୍ଜୟ ବି କରୁ ଆମେ ଫୁଲ।
ଆମେ ସବୁ ପ୍ରକାର ଜିନିଷକୁ ଧ୍ୟାନରେ ରଖିଛୁ, ଯେମିତିକି ଧରୁନ୍ ଏଥର ମ୍ୟାକ୍ସିମମ୍ ଜାଗାକୁ ସିଲିଂ କରାହେଇଛି, ଯେମିତିକି ବର୍ଷା ହେଲେ ବି କିଛି ପ୍ରଭାବ ପଡ଼ିବ ନାହିଁ ପୂଜା ଉପରେ। ଲୋକମାନଙ୍କର ସୁରକ୍ଷାକୁ ବି ଚିନ୍ତା କରାଯାଇଛି। ସବୁଆଡ଼େ CCTV camera ଲଗା ହେଇଛି।